ରାତିରେ ବହୁତ ଜୋରରେ ବର୍ଷା ହେଉଥାଏ। କାଉ ଏବଂ ଟୁନି ମିଶି ବାହାରୁଥିଲେ ବୋଲବମ୍ ଯିବା ପାଇଁ। ସେଦିନ ରାତିରେ ବହୁତ ଜୋରରେ ବିଜୁଳି ଘଡ଼ଘଡ଼ି ହେଉଥାଏ। ହଠାତ୍ କାଉ ଆସି ଟୁନି ପାଖରେ ପହଞ୍ଚିଲା ଏବଂ ଟୁନିକୁ କହିଲା,
ଟୁନି, ତୁ କ'ଣ ବୋଲବମ୍ ଯିବୁନି କି? ମୁନି ନାନୀ ଆଉ ମୁଁ ମିଶିକି ବୋଲବମ୍ ଯାଉଛୁ।
କାଉ ଭାଇ, ମତେ ତ କାହିଁ ଟୁନି ନାନୀ ଏ ବିଷୟରେ କିଛି କହିନାହିଁ।
ପାହାଡ଼ ଆରପଟେ ଥିବା ଶିବ ମନ୍ଦିରକୁ ଆମେ ଯିବୁ।
ହଁ, ମୁଁ ବି ତାହେଲେ ତୁମ ସହିତ ଯିବି। ମତେ ବି ବୋଲବମ୍ ବହୁତ ଭଲ ଲାଗେ। କାଉ କହିଲା,
ଆଜି ଆମେ ବାହାରିବା, କାଲି ସକାଳେ ପାଣି ଢାଳି ଆସିବା।
ହଉ ତାହେଲେ ଆମେ ତିନି ଜଣ ମିଶିକି ବୋଲବମ୍ ଯିବା, ତିନି ଜଣ ମିଶିକି ପାଣି ଢାଳି ଆସିବା।
ମୁନି ନାନୀ ଆସିଲେ ଆମେ ସମସ୍ତେ ବାହାରିବା। ସନ୍ଧ୍ୟା ହେବା ପୂର୍ବରୁ ଆମେ ସମସ୍ତେ ଏଠାରୁ ଯିବା।
ସେମାନେ କଥା ହେଉଥିବା ସମୟରେ ସେଠାରେ ଆସି ଟୁନି ପହଞ୍ଚିଲା। ଆରେ, ତୁମ ସମସ୍ତେ ରେଡ଼ି ହେଲଣି କି? ଆମେ ପରା ଆଜି ବୋଲବମ୍ ଯିବା। ଚାଲ ସମସ୍ତେ ଶୀଘ୍ର ବାହାରି ପଡ଼, ନହେଲେ ବିଳମ୍ବ ହେବ।
ଚାଲ ଆମେ ବାହାରିବା, ନହେଲେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ଭୟ ଲାଗିବ।
ହଁ, ଆମେ ଆଉ ବିଳମ୍ବ କରିବା ନାହିଁ। ଚାଲ ଚାଲ, ଜଲ୍ଦି ଯିବା, ସନ୍ଧ୍ୟା ହେଇଯିବ ନହେଲେ। କାଉ, ତୁ ଯା, ତୋର ବାହୁଙ୍ଗି ନେଇକି ଆସିବୁ, ମୁଁ ଆମର ଆଣି ସାରିଲିଣି। ସେମାନେ ତିନି ଜଣ ପାଣି ଧରି ମନ୍ଦିରକୁ ଯିବା ପାଇଁ ବାହାରିଲେ। କାଉ ମନ୍ଦିରର ବାଟ ଦେଖିଥିବାରୁ ସିଏ ଆଗେ ଆଗେ ଯାଉଥାଏ, ତା ପଛେ ପଛେ ମୁନି ଏବଂ ତା ପଛେ ପଛେ ଟୁନି ଯାଉଥାଏ। ସେମାନେ କିଛି ଦୂର ଯିବା ପରେ ମୁନି କହିଲା, ଆରେ କାଉ, ଶିବ ମନ୍ଦିର ତ କାହିଁ ଏଠାରୁ ଦେଖାଯାଉ ନାହିଁ। ତୁ ଶିବ ମନ୍ଦିର ଦେଖିଛୁ ତ? ନହେଲେ ଆମେ ରାସ୍ତା ପାଇବା ନାହିଁ।
ପାହାଡ଼ ଆର ପଟରେ ଶିବ ମନ୍ଦିର ଅଛି। ଆମକୁ ପାହାଡ଼ ଆର ପଟକୁ ଯିବାକୁ ପଡ଼ିବ।
ଏହାପରେ ଟୁନି କାଉକୁ କହିଲା, ଆରେ କାଉ, ଆମେ ତ ବହୁତ ବାଟ ଆସିଲେଣି, ମନ୍ଦିର ତ କାହିଁ ଏଯାଏଁ ଦେଖାଯାଉନି। ଯଦି ଆମେ ମନ୍ଦିରର ବାଟ ନ ପାଇବା ତେବେ କ'ଣ କରିବା? ବହୁତ ଅସୁବିଧା ତ ହେବ। ପୁଣି ସନ୍ଧ୍ୟା ହେଇ ଆସିଲାଣି। କିଛି ସମୟ ପରେ ସନ୍ଧ୍ୟା ହେଇ ଆସିଲା ଏବଂ ଏହା ଦେଖି ମୁନି କହିଲା, ନାନୀ, ମୋତେ ତ ଭାରି ଭୟ ଲାଗିଲାଣି, ଏବେ କ'ଣ କରିବା? ତୁ ଜମାରୁ ଭୟ କରନା, ଆମେ ତ ସମସ୍ତେ ଅଛୁ, ଭୟ କରିବାରେ କ'ଣ ଅଛି? କାଉ କହିଲା,
ମୋତେ ବି ଭୟ ଲାଗୁଛି। ମୁଁ କେବେ ଏକୁଟିଆ ପାହାଡ଼ ଆର ପଟକୁ ଯାଇନାହିଁ, ତେଣୁ ମୋତେ ବି ଭୟ ଲାଗୁଛି।
ତୁମେ ଦୁହେଁ ଏମିତି ଭୟ କଲେ ଆମେ ଶିବ ମନ୍ଦିର ଯାଏଁ ପହଞ୍ଚିବା କେମିତି? ଭୟ କରିବାର କିଛି ନାହିଁ। ମୋତେ ଲାଗୁଛି ଆଉ ଅଳ୍ପ ବାଟ ହିଁ ରହିଲା। ଆମେ ସମସ୍ତେ କଥା ହେଇ ହେଇ ଯିବା ଭାରି, ବାଟ ଜଣାପଡ଼ିବ ନାହିଁ। ମୁନି, ତୁ ଆମର ପଛରେ ପଛରେ ଆସ, ଆମେ ଆଗେ ଆଗେ ଯାଉଛୁ, ଭୟ କରନା। ସେମାନେ କିଛି ଦୂର ଗଲା ପରେ ଶିବ ମନ୍ଦିର ପଡ଼ିଲା ଏବଂ ଶିବଲିଙ୍ଗ ଦେଖି କାଉ କହିଲା,
ଏଇ ଦେଖ, ଦୂରରେ ଶିବ ମନ୍ଦିର ଦେଖାଯାଉଛି। ଆମେ ପାଖେଇ ଆସିଲେଣି।
ଏହା ଶୁଣି ଟୁନି କହିଲା, ଆମେ ତ ଶିବଲିଙ୍ଗ ପାଖକୁ ପାଖେଇ ଆସିଲେଣି, ଏବେ ଆଉ ଭୟ କରିବାର କିଛି ନାହିଁ। ଚାଲ ସମସ୍ତେ ପାଣି ଢାଳି ଯିବା ଘରକୁ। ଏହାପରେ ସେମାନେ ସମସ୍ତେ ଶିବଲିଙ୍ଗ ପାଖକୁ ଆସିଲେ ଏବଂ କିଛି ସମୟ ପ୍ରାର୍ଥନା କରି ତାଙ୍କ ବାହୁଙ୍ଗି ସେଠାରେ ଥୋଇଲେ। ଶିବଲିଙ୍ଗରେ ପାଣି ଢାଳିବା ପରେ କିଛି ସମୟ ସେଠାରେ ବସି ରାତି ପାହିବା ମାତ୍ରେ ସେମାନେ ସମସ୍ତେ ତାଙ୍କ ଘରକୁ ଫେରି ଆସିଲେ। ସେମାନେ ସମସ୍ତେ ପୂଜା କରି ସାରିବା ପରେ ଘରକୁ ଫେରିଲେ।
କାଉ ସେଠାରୁ ଆସିବା ପରେ ତା ବସାରେ ରହିଲା ଏବଂ ସେମାନେ ଦୁହେଁ ତାଙ୍କ ଘରକୁ ଗଲେ। ଟୁନି ଏବଂ ମୁନି ତାଙ୍କ ଘରକୁ ଆସିଲେ ଏବଂ ଟୁନି ପଚାରିଲା, ଆରେ ମୁନି, ଆଜିର ବୋଲବମ୍ ଯାତ୍ରା ତୋତେ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ନାନୀ। ଆମେ ଆର ବର୍ଷ ପୁଣି ଥରେ ଯିବା। କାଉ ଭାଇକୁ ମଧ୍ୟ ଆମ ସହିତ ମିଶାଇବା। ଆର ବର୍ଷ ଆମେ ଅନ୍ୟ ଏକ ନୂଆ ଜାଗାକୁ ଯିବା। ସତରେ ନାନୀ, ବୋଲବମ୍ ଯାତ୍ରା ବହୁତ ସୁନ୍ଦର।